ଶନିବାର ଅପରାହ୍ନରେ କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡରେ ଥିବା ବଘୁଆମା ମନ୍ଦିର ପ୍ରାଙ୍ଗଣରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀନୀ ବିଜୟଲକ୍ଷ୍ମୀ ମହାପାତ୍ର ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ସେ ପ୍ରଥମେ ମାଙ୍କୁ ଦର୍ଶନ କରିବା ସହିତ ଚୌଦ୍ୱାର କଟକର କିପରି ଭାବେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ, ତାହା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ପ୍ରଥମେ 8 ନମ୍ବର ୱାର୍ଡରୁ ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ।
ଶୁଣନ୍ତୁ, ମୋ ନାଁ ହେଲା ପ୍ରଭାକର ଦାସ। ମୁଁ ଓଟିଏମ୍ରେ ଚାକିରି 1963 ମସିହାରେ କରି ଆସିଛି। କିନ୍ତୁ ଆଜି ନିଷ୍ପେଷିତ 23 ବର୍ଷ କାଳ ପଢ଼ି ପଢ଼ି ଏ ଯେଉଁ ପଇସା ଦେଲା, ଏ ପଇସାରେ କିଛି ଗାନିମୁଣ୍ଡ ନାହିଁ। ପିଲାମାନେ ଆଜି
ଆପଣ ଏ ଆମ୍ ଆଦମୀ ପାର୍ଟି କାହିଁ ଚୁନିଲେ? କାହିଁ, କ'ଣ ପାଇଁ ଚୁନିଲେ?
ଜାଣିବା କଥା ଆମେ ଏତିକି, ଆମକୁ ଆମେ ସହଯୋଗ କାହାର ନେତୃତ୍ୱ ପରିବର୍ତ୍ତନ କଲେ, ଆମେ ଯେଉଁ ଆମର ଆପନା ସ୍ୱାମୀ ଥିଲେ, ତା ସାଙ୍ଗରେ କେଜରିୱାଲ ସାର୍ ଥିଲେ, ସେ ଯେଉଁ ଡାକରା ଦେଇଛନ୍ତି, ସେ ଯେଉଁ ଇଏ କରିଛନ୍ତି, କିଛି ଲୋକଙ୍କର ସୁବିଧା କରାହେଉଛି। ଆମେ ଚାହୁଁଛୁ ଆର ପରିବର୍ତ୍ତନ ହେବ। ଗଣତନ୍ତ୍ର କ'ଣ ମାନେ
ଆପଣ ଚାହୁଁଛନ୍ତି ଯେ ଚୌଦ୍ୱାର କଟକ ପରିବର୍ତ୍ତନ ହେବ ବୋଲି?
ପରିବର୍ତ୍ତନ ହେବନି କାହିଁକି ଆଜ୍ଞା? ସମସ୍ତେ ଯଦି ବୁଝିବ ପରିବର୍ତ୍ତନ ହେବ। ନ ବୁଝିବା ଯାଏ ପରିବର୍ତ୍ତନ। ଏପର୍ଯ୍ୟନ୍ତ ଲୋକ ବୁଝିଲେଣି ରାଜନୀତି କାହାକୁ କହନ୍ତି, ରାଜନୀତି କାହାକୁ କହନ୍ତି ଲୋକ ଜାଣିନାହାନ୍ତି। ଯିଏ ଯାହା କହିଲା, ପଇସା ପତ୍ର ଲୋକ ଗୋଡ଼ି ଯିଏ ଯାହା
ଯେ ଆପଣ ଭାବୁଛନ୍ତି ଏ ଯେଉଁ ନିର୍ବାଚନ, ସାଧାରଣ ନିର୍ବାଚନ ଆସୁଛି, ଏ ବୈତରଣୀ ପାରି ହେଇପାରିବ ଆମ୍ ଆଦମୀ ପାର୍ଟି?
ସେଇଟା ଆଜ୍ଞା ଚେଷ୍ଟା କରିବା, ସେଇଟା ଜଗନ୍ନାଥ ବିଚାର କରିବେ, କେହି ଆମେ କହିଦେବୁ ତା ନୁହେଁ।
ତାଙ୍କ ସରକାର ଆସିଲେ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ପ୍ରଦାନ, 200 ୟୁନିଟ୍ ଦେୟମୁକ୍ତି ବିଜୁଳି, ଦେୟମୁକ୍ତ ପାନୀୟ ଜଳ ପ୍ରଦାନ, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କାକୁ ବୃଦ୍ଧି ସମେତ ଶହୀଦ ପରିବାରଙ୍କୁ 1 କୋଟି ଟଙ୍କା ସମ୍ମାନ ରାଶି ପ୍ରଦାନ କରାଯିବ ବୋଲି ମତବ୍ୟକ୍ତ କରିଥିଲେ।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଆମ୍ ଆଦମୀ ପାର୍ଟିର କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ।
କ'ଣ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଆମର ଆମ୍ ଆଦମୀ ପାର୍ଟିର ଯେତେବେଳେ ନିର୍ବାଚିତ କରିବା ପାଇଁ ନିର୍ବାଚନ ମଣ୍ଡଳୀରେ ଆମର ପ୍ରତିନିଧି ଯେତେବେଳେ ଆନାଉନ୍ସ କରାଗଲା, ତା ପରଠାରୁ ଆମେ ବର୍ତ୍ତମାନ ଚୌଦ୍ୱାର ସମସ୍ତଙ୍କ ଜନତାମାନଙ୍କ ପାଖକୁ ଯିବୁ ଏବଂ ତାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିବୁ। ଫାଷ୍ଟ ମା ବ୍ୟାଘ୍ରବାହିନୀଙ୍କ ପାଖରେ ଆମର ଆଶୀର୍ବାଦ କାମନା କରି ଆମର ନିର୍ବାଚନ ପ୍ରଚାରରେ ଆସିବୁ।
ମ୍ୟାଡ଼ାମ୍, କେତେ ଆଶା ଓ ବିଶ୍ୱାସ ଅଛି ଆପଣଙ୍କର?
ଦେଖନ୍ତୁ, ଆଶା ବିଶ୍ୱାସ ଆମେ ରଖିଛୁ ସତ, କିନ୍ତୁ ଜନତା ହେଉଛନ୍ତି ଜନାର୍ଦ୍ଦନ, ତାଙ୍କର ଆବଶ୍ୟକତା ନିଶ୍ଚିତ ଅଛି। ସେମାନେ ଦୀର୍ଘ ଦିନ ଧରି ଯେଉଁ ଗୋଟିଏ ପ୍ରକାର ନିରଙ୍କୁଶ ଶାସନରେ ଅଣନିଶ୍ୱାସୀ ହୋଇଛନ୍ତି ଏବଂ ଜନତାଙ୍କ ଉପରେ ଆମର ଆସ୍ଥା ରହିଛି। ସେ ଆସ୍ଥା ଭାଜନ ଆମେ ହେଇପାରିବୁ ତାଙ୍କ ପାଖରେ ଆମର ଯେଉଁ ମୁଦ୍ଦା ନେଇ ପହଞ୍ଚିବୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଯାହା ଦିଲ୍ଲୀରେ ହେଉଛି, ଯାହା ପଞ୍ଜାବରେ ହେଉଛି, ତାହା ଓଡ଼ିଶାରେ ମଧ୍ୟ କରିବା ପାଇଁ ଆମର ପ୍ରଚେଷ୍ଟା ପ୍ରୟାସ ଜାରି।
ଆପଣ ଆମ୍ ଆଦମୀ ପାର୍ଟି କ'ଣ ପାଇଁ ବାଛିଲେ?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ହେଉଛି ସାଧାରଣ ଜନତାର ପାର୍ଟି। ସାଧାରଣ ମାନେ ଗ୍ରାସ୍ ରୁଟ୍ରେ ଦେଖନ୍ତୁ, ସେମାନଙ୍କ ସାଧାରଣ ଲୋକଙ୍କର ସ୍ୱର। ଆମ୍ ଆଦମୀ ପାର୍ଟି କୌଣସି ଗୋଟେ ଆୟ ଆଡ଼ମ୍ବରର ପାର୍ଟି ନୁହେଁ ଯେ ଯେଉଁମାନଙ୍କର ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ସେଇମାନଙ୍କ ଉପରେ ତେଲିଆ ମୁଣ୍ଡରେ ତେଲ ଦେଲା ଭଳିଆ ପାର୍ଟି ନୁହେଁ। ଗୋଟେ ରିକ୍ସାବାଲାର ଛୁଆ ହେଉ କି ଗୋଟେ ଟଲିବାଲାର ଛୁଆ ହେଉ, ସେ ଯେଉଁ ଅଧିକାର ପାଇବ, ଗୋଟେ କୋଟିପତିର ଛୁଆ ମଧ୍ୟ ସେଇ ଅଧିକାର ପାଇବ। ଏଇଟା ହେଉଛି ଆମ୍ ଆଦମୀ ପାର୍ଟିର
କି କି ମୁଦ୍ଦା ନେଇ ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ନିର୍ବାଚନ?
ଅରବିନ୍ଦ କେଜରିୱାଲ ସାର୍ଙ୍କର ଚିନ୍ତାଧାରାରେ ଯେପର୍ଯ୍ୟନ୍ତ ଦେଶ ଶିକ୍ଷିତ ନ ହୋଇଛି, ଯେପର୍ଯ୍ୟନ୍ତ ସାଧାରଣ ଜନତା ଶିକ୍ଷା ନ ପାଇଛନ୍ତି, ଉତ୍ତମ ଶିକ୍ଷା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଅର୍ଥନୈତିକ ମାନଦଣ୍ଡର ସୁଧାର ଆସିବ ନାହିଁ। ସେଥିପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର, ଏଇ ଯେଉଁ ପାଞ୍ଚଟି ମୌଳିକ ଅଧିକାର, ତା ଛଡ଼ା ଆହୁରି ଅନେକ ମଧ୍ୟ ମୁଦ୍ଦା ରହିଛି। ତ ସାଧାରଣ ଏଇ ମୌଳିକ ଅଧିକାର ଯେଉଁ ପାଞ୍ଚଟି ମୁଦ୍ଦାକୁ ନେଇ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବୁ।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।